ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଗଲେ ବନ୍ଦେ ଭାରତ ଏକ୍ସପ୍ରେସ୍। ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ବଞ୍ଚିଗଲା ଯାତ୍ରୀଙ୍କ ଜୀବନ। ଚିତୋରଗଡ଼ ନିକଟରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଯାଇଛି ଉଦୟପୁର ଜୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍। ଚିତୋରଗଡ଼ ଷ୍ଟେସନ ଛାଡ଼ିବା ପରେ ଡ୍ରାଇଭରଙ୍କ ନଜର ଟ୍ରାକ୍ ଉପରେ ପଡ଼ିବା ଯୋଗୁଁ ଏହି ଦୁର୍ଘଟଣା ଟଳିଯାଇଛି। ସୂଚନା ମୁତାବକ, ରେଳ ଟ୍ରାକରେ ଢେଲା ପଥର ରଖି ଦୁର୍ଘଟଣା ଘଟାଇବାର ଯୋଜନା କରାଯାଇଥିଲା। ହେଲେ ଲୋକ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଷ୍ଟେସନ ଛାଡ଼ିବା ସମୟରେ ଲୋକ ପାଇଲଟଙ୍କ ନଜର ଟ୍ରାକ୍ ଉପରେ ପଡ଼ିଥିଲା। ଟ୍ରାକ୍ ଉପରେ ଢେଲା ପଥର, ଲୁହା କ୍ଲିପ୍ ରଖାଯାଇଥିବା ଦେଖିଥିଲେ ଡ୍ରାଇଭର। ଏସବୁ ଦେଖି ତୁରନ୍ତ ଟ୍ରେନ୍ଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଆଉ ନିଜର ପ୍ରୟାସରେ ସଫଳ ମଧ୍ୟ ହୋଇଥିଲେ।
ये देखो।
ये
ये भी है।
ये कैसा गाढ़ा हुआ है।
ये तो बहुत खतरनाक है यार ये।
इसका फोटो खींचो।
कर देगा।